କଳାହାଣ୍ଡି ଜିଲ୍ଲା ସାଂସ୍କୃତିକ ପରିଷଦ, ପୂର୍ବାଞ୍ଚଳ ସାଂସ୍କୃତିକ କେନ୍ଦ୍ର, କୋଲକାତା ଭାରତ ସରକାର, ସଂସ୍କୃତି ମନ୍ତ୍ରଣାଳୟ, ସଂସ୍କୃତି ବିଭାଗ, ଓଡ଼ିଶା ସରକାରଙ୍କ ସୌଜନ୍ୟ ଓ ଶୁଭମ ପୁରୁଣାଗୁମା କଳିଙ୍ଗ କୁସୁମ ଫାଉଣ୍ଡେସନ ଆୟୋଜନରେ 18ତମ ପରଜା ଉତ୍ସବ କଳାହାଣ୍ଡି ଜିଲ୍ଲା ଆଦିବାସୀ ବହୁଳ ଥୁଆମୂଳ ରାମପୁର ବ୍ଲକ ପେରମଞ୍ଜିଠାରେ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ସୁଜିତ କୁମାର ସେଠ, ରାଜ୍ୟ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଉପଦେଷ୍ଟା, ମୁଖ୍ୟ ବକ୍ତା ପରମେଶ୍ୱର ମୁଣ୍ଡ, ଆଦିବାସୀ ସଂସ୍କୃତି ଗବେଷକ, ସମ୍ମାନିତ ଅତିଥି ଗୌରହରି ମିଶ୍ର, ଅକ୍ଷୟ ଦାସ ଯୋଗ ଦେଇଥିଲେ। ସୁଶାନ୍ତ ସିଂ ସଭାପତିତ୍ୱ ପରିଚାଳନା କରିଥିବା ବେଳେ ସଞ୍ଜୟ କୁମାର ମଞ୍ଚ ପରିଚାଳନା କରିଥିଲେ। ଏହି ପରଜା ଉତ୍ସବରେ ଯୋଗଦେବାକୁ ଜିଲ୍ଲା ତଥା ରାଜ୍ୟ ବାହାରୁ ଅନେକ କଳାକାର ଓ ସାଂସ୍କୃତିକ ଦଳ ଭାଗ ନେଇଥିଲେ। ଆସାମର ବୋଡୋ, ଝାଡ଼ଖଣ୍ଡର କରମା, ଭବାନୀପାଟଣା ମୃଣ୍ମୟୀ ଅନୁଷ୍ଠାନର ବାଜାଶାଲ, ଗୋପାଳପୁର ବାଳକ ଉଚ୍ଚ ବିଦ୍ୟାଳୟର ଆଦିବାସୀ ନୃତ୍ୟରେ ପରଜା ଉତ୍ସବର ପ୍ରଥମ ଦିନର ସନ୍ଧ୍ୟାରେ ବିମୋହିତ ହୋଇପଡ଼ିଥିଲେ ଦର୍ଶକ। ଏହି ଉତ୍ସବ 3 ଦିନ ଧରି ଅନୁଷ୍ଠିତ ହେବାକୁ ଥିବାବେଳେ ଆଦିବାସୀ ସଂସ୍କୃତି, ପରମ୍ପରା ଓ ଚଳଣିର ପ୍ରତିଛବି ଦେଖିବାକୁ ଦର୍ଶକମାନଙ୍କ ମନରେ ଉତ୍କଣ୍ଠା ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଏନ୍ଏକୁ ସବସ୍କ୍ରାଇବ୍ କରନ୍ତୁ।
ଆଗେ ଇନେ ଦୁଇଟା କି ତିନିଟା ଆମେ ରୁମ୍ ବି ବନେଇମୁ, ଯେନେ ଆମର ବାହାରୁ ଯେନ୍ ଆସୁଛନ୍ କଳାକାର ମାନେ, ସେମାନେ ରହିପାରିବେ କି ତାଙ୍କର ଡ୍ରେସିଂ ଚେଞ୍ଜିଂ କରିପାରିବେ। ଆଉ ଗୋଟେ ଟ୍ରେନିଂ ସେଣ୍ଟର କାଜେ ବି ସେ ପ୍ରସ୍ତାବ ଦେଇଛନ୍, ଯେନେ କି ଆମର ଅଞ୍ଚଳର ନାଚ ଗୀତ ଇନ ଆମର ଯଦି କିଛି ଭାଷା ଉପରେ ଗବେଷଣା କରାହେବା କି ଆଉ କିଛି ବି ଯଦି ସେନେ ଟ୍ରେନିଂ କରାହେବା।
हुए कलाकार लोगों को, वो लोग भी मंच को आइए। हम आप लोगों को भी इस मंच पे सोने गहिर पेरमंजी। ଆଉ ଯେଉଁମାନେ ଆମର ଏ ଗହଣରେ ଅତିଥି କଳାକାର ଭାବରେ ଅଛନ୍ତି, ଆସାମ କଳାକାରମାନଙ୍କୁ ନିବେଦନ କରୁଛୁ, ସେମାନେ ମଞ୍ଚକୁ ଆସନ୍ତୁ। आसाम से आए हुए सभी। ଆଜି ଝୋଟି କମ୍ପିଟିସନରେ ଯେ ମା ଭଉଣୀମାନେ ଶ୍ରେଷ୍ଠ ବିଜେତା ହେଇଛନ୍ତି, ସେମାନଙ୍କୁ ଆମେ ମଞ୍ଚକେ ଆବା ଲାଗି ନିବେଦନ କରୁଛୁ। ସେମାନେ ହେଲେ ପ୍ରଥମ ପୁରସ୍କାର ପାଇଛନ୍ତି ଶକୁନ୍ତଲା ଦିଶାରୀ, ଗୁଣପୁର। ଶକୁନ୍ତଲା ଦିଶାରୀ, ଗୁଣପୁର, ତାଙ୍କୁ ଆମେ ନିବେଦନ କରୁଛୁ, ସେ ମଞ୍ଚକେ ଆସୁ ଆଉ ତାଙ୍କର ପୁରସ୍କାର ନେଇଯାଆନ୍ତୁ। ଶକୁନ୍ତଲା ଦେଇ, ତାଙ୍କୁ ଆମେ ଅନୁରୋଧ କରୁଛୁ, ସେ ମଞ୍ଚକେ ଆସୁ ଆଉ ତାଙ୍କର ଝୋଟି କମ୍ପିଟିସନର ପୁରସ୍କାର ନେଇଯାଆନ୍ତୁ। ଆଜି ଖାଲି ଆମେ ଝୋଟି ଆଉ ସୁଜିତ କୁମାର ମହୋଦୟଙ୍କୁ, ଦୁଇ ଜଣ ଆମର ଆର୍ଟିଷ୍ଟ ଆଜି ଏ ଗୀତ ଉପହାର ପ୍ରଦାନ କରନ୍ତୁ।